When wealth is lost, nothing is lost. When health is lost, something is lost. When character is lost, everything is lost.
ମାସକୁ ଦରମା ପାଉଥିଲେ 500 ଟଙ୍କା, ହେଲେ ଆଜି ସେ 200 କୋଟି ଟଙ୍କା ନେଉଛନ୍ତି। ଆଜି ଦେଶର ସବୁଠାରୁ ଦାମୀ ଅଭିନେତା ଲିଷ୍ଟରେ ଅଛନ୍ତି। ତେବେ ଆମେ ଏଠାରେ ସାଉଥ୍ ସୁପରଷ୍ଟାର ବିଜୟଙ୍କ ବିଷୟରେ କହିବାକୁ ଯାଉଛୁ। ଛୋଟବେଳୁ ହିଁ ଅଭିନୟ ଜଗତରେ ପାଦ ଥାପିଥିବା ଅଭିନେତା ହେଉଛନ୍ତି ବିଜୟ, ଯାହାକୁ ଆମେ ସମସ୍ତେ ଥାଲାପତି ବିଜୟ ନାମରେ ହିଁ ଜାଣିଛୁ, ଯାହାଙ୍କର ବର୍ତ୍ତମାନ ସମୟରେ କୋଟି କୋଟି ପ୍ରଶଂସକ ଅଛନ୍ତି। ତେବେ ବହୁତ ଅଳ୍ପ ଟଙ୍କାର ଇନକମ୍ରୁ ହିଁ ଅଭିନୟ ଜଗତରେ ପାଦ ଥାପିଥିଲେ ସାଉଥ୍ ସୁପରଷ୍ଟାର ବିଜୟ। ହେଲେ ଆଜିକାଲି ଲୋକଙ୍କର ଡିମାଣ୍ଡରେ ପ୍ରଥମ ଚଏସ୍ ଭାବେ ସାଉଥ୍ ସୁପରଷ୍ଟାର ବିଜୟଙ୍କୁ ହିଁ ଦେଖିବାକୁ ମିଳିଥାଏ। ତେବେ ଅଭିନେତା ବିଜୟଙ୍କର ଅପକମିଂ ଫିଲ୍ମ ଲିଓ ପାଇଁ ସେ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛନ୍ତି। ଯେପରି ଅଭିନେତା ବିଜୟ ଏହି ଫିଲ୍ମ ପାଇଁ 200 କୋଟି ଟଙ୍କା ନେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ତାମିଲ ଫିଲ୍ମ ନିର୍ଦ୍ଦେଶକ ଏସ୍ ଚନ୍ଦ୍ରଶେଖରଙ୍କ ପୁଅ ହେଉଛନ୍ତି ବିଜୟ। ବିଜୟଙ୍କର ହୃଦୟସ୍ପର୍ଶୀ ଅଭିନୟ ଓ ଜବରଦସ୍ତ ଡ୍ୟାନ୍ସ ପାଇଁ ସେ କୋଟି କୋଟି ଦର୍ଶକଙ୍କର ମନ ଜିଣି ନେଇଛନ୍ତି। ଅଭିନେତା ବିଜୟ ନିଜର ଚମତ୍କାର ଅଭିନୟ ପାଇଁ ଅନେକ ଗୁଡ଼ିଏ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ବିଜୟଙ୍କର ପ୍ରଥମ ଫିଲ୍ମ ହେଉଛି ଭେଟ୍ରି, ଯାହାକି 1984 ମସିହାରେ ରିଲିଜ୍ ହୋଇଥିଲା। ସେହି ଫିଲ୍ମରେ ହିଁ ଅନେକ ଦର୍ଶକଙ୍କର ଭଲ ପାଇବା ବିଜୟଙ୍କୁ ମିଳିପାରିଥିଲା। ତେବେ ବିଜୟ ନିଜର ବାପାଙ୍କ ନିର୍ଦ୍ଦେଶନାରେ ହିଁ ଏହି ପ୍ରଥମ ଫିଲ୍ମଟି କରିଥିଲେ। ଏହି ଫିଲ୍ମରେ ଅଭିନୟ କରିବା ପାଇଁ ତାଙ୍କ ବାପା ବିଜୟଙ୍କୁ 500 ଟଙ୍କା ଦେଇଥିଲେ। ଫିଲ୍ମରେ ବାଲ୍ୟ ଅଭିନୟ କରିବା ପରେ ପରେ ବିଜୟଙ୍କୁ ଅନେକ ଗୁଡ଼ିଏ ଫିଲ୍ମରେ ଲିଡ୍ରେ ଅଭିନୟ କରିବାର ଦର୍ଶକ ଦେଖିବାକୁ ପାଇଥିଲେ। ତେବେ ସେବେଠାରୁ ଆଜି ପର୍ଯ୍ୟନ୍ତ ବିଜୟଙ୍କର ସବୁ ଫିଲ୍ମ ବକ୍ସ ଅଫିସରେ ଧମାଲ ମଚାଉଛି। Bureau report, Utkal Mail TV.